ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଜଣେ ନାବାଳକର ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ନାବାଳକର ବୟସ ପ୍ରାୟ 9 ବର୍ଷ ହେବ ବୋଲି ଜଣାପଡ଼ିଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 12 ନମ୍ବର ୱାର୍ଡ ଖୁଣ୍ଟପାଣି ଜଙ୍ଗଲରେ ନାବାଳକର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ପରେ ଥାନାକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିଲେ। ଆଉ ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଗତ 15 ତାରିଖ ରାତିରେ ମୃତ ନାବାଳକ କ୍ରିଷ୍ଣା କାଳନ୍ଦୀ ତାଙ୍କ ମଝିଆ ଭଉଣୀ ଓ ଭିଣୋଇ ମିଶି ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ସେଠାରେ କୌଣସି କାରଣରୁ ନାବାଳକଙ୍କର ମୃତ୍ୟୁ ହେବା ପରେ ଭଉଣୀ ଭିଣୋଇ ଦୁହେଁ ମୃତଦେହ ଛାଡ଼ି ସେଠାରୁ ଘରକୁ ପଳାଇ ଆସିଥିଲେ। ତେଣୁ ମୃତ ନାବାଳକଙ୍କ ବଡ଼ ଭଉଣୀ ଓ ପରିବାରବର୍ଗ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଏପଟେ ପୁଲିସ ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ବି ନାବାଳକ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।